ପ୍ରତ୍ୟେକ ଗାଁରେ ପର୍ବପର୍ବାଣୀ ଉତ୍ସବରେ ଏମିତି ଦୃଶ୍ୟ ଦେଖିବାକୁ ମିଳେ। କିନ୍ତୁ ଆଜ୍ଞା, ଗୋଟେ କଥା କହିବି, ଏ ଦେଖନ୍ତୁ, ଏ ଯେଉଁ ସ୍ତ୍ରୀ ଲୋକ ଦେଖନ୍ତୁ, ତା କରୁଣ ଚାହାଣୀକି ଆଜ୍ଞା ଦେଖନ୍ତୁ ଟିକେ, ଏମିତି ଦେଖାଉଛି ଆଜ୍ଞା। ସମସ୍ତେ ପ୍ରାୟ ମୁହଁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଏମାନଙ୍କ କରୁଣ ଚାହାଣୀ ଦେଖନ୍ତୁ, ଭଲସେ ଦେଖନ୍ତୁ ଆଜ୍ଞା। ଏ ଗୋଟେ ଛୋଟ ଝିଅ, ସେ ବି କ୍ୟାମେରାକୁ ଦେଖିଲା ପରେ ମୁହଁ ଲୁଚେଇବାକୁ ଚେଷ୍ଟା କରୁଛି। ସେମାନେ ଆମକୁ ଭରପୁର ମନୋରଞ୍ଜନ ଦେବା ପାଇଁ ଆସିଥାନ୍ତି, ରାତିରେ ଲାଇଟ୍ ମୁଣ୍ଡେଇଥାନ୍ତି। ଆମର ଆଜ୍ଞା ବହୁତ ଲୋକ ଅଛନ୍ତି, ରାତିରେ ମଦ ପିଇକିରି ଆସିଥାନ୍ତି, କିନ୍ତୁ ସେମାନଙ୍କର ଭ୍ରୂକ୍ଷେପ ନାହିଁ। କାହିଁକି କହିଲ ଆଜ୍ଞା? ସେମାନେ ଯଦି ତାକୁ ଦେଖିବେ, ତାଙ୍କ ଘରେ ଚୁଲି ଜଳିବନି ଆଜ୍ଞା। ଏମାନଙ୍କର କ'ଣ କେହି ସ୍ୱାମୀ ନାହାନ୍ତି, ବାପା ନାହାନ୍ତି? ଅଛନ୍ତି ଆଜ୍ଞା, କାହାର ବି ନଥିବେ। କାରଣ ଏମାନଙ୍କ ପରିବାରର ବୋଝ ଏମାନଙ୍କ ମୁଣ୍ଡ ଉପରେ। କାହାର ସ୍ୱାମୀ ନଥିବ, କାହାର ବାପା ମାଆଙ୍କ ଦେହ ଖରାପ ଥିବ, ଏମାନେ ଆସନ୍ତି ଏତେ ଦୁଃଖ କଷ୍ଟରେ। ଏଇଥିପାଇଁ ଏମାନଙ୍କ ପ୍ରତି ସମୀର ଓଡ଼ିଶାର କହିବା କଥା, ଟିକେ ସହନଶୀଳତା ଦେଖାନ୍ତୁ, ସହାନୁଭୂତି ଦେଖାନ୍ତୁ ଆଜ୍ଞା। ବହୁତ ଦୁଃଖ ଲାଗେ ଆଜ୍ଞା, ଏ ଦୃଶ୍ୟ ଦେଖିଲେ ସମୀର ଓଡ଼ିଶା ହୃଦୟରେ ଗୋଟେ ଅନ୍ୟ ପ୍ରକାର ଆବେଗ ଭରି ଆସେ। ସମୀର ଓଡ଼ିଶା ସବୁବେଳେ କହୁଛି, ଏମାନଙ୍କ ପ୍ରତି ଆପଣମାନେ ସବୁବେଳେ ସମ୍ବେଦନଶୀଳ ହୁଅନ୍ତୁ, ସହାନୁଭୂତିଶୀଳ ହୁଅନ୍ତୁ ଆଜ୍ଞା। ଏମାନେ ସେମାନଙ୍କ ମଜବୁରରେ ଆସୁଛନ୍ତି ଆଜ୍ଞା, ରାତି ଅଧ ପର୍ଯ୍ୟନ୍ତ ରହୁଛନ୍ତି, ଆମମାନଙ୍କ ପାଇଁ ମନୋରଞ୍ଜନର ଖୋରାକ ଯୋଗାଉଛନ୍ତି। ସମୀର ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ନମସ୍କାର ରହୁଛି।